ସଂସ୍କୃତି ଓ ପରମ୍ପରାର ଗାଁ କୋଟପାଲି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଜଗନ୍ନାଥ ସଂସ୍କୃତିରେ 12 ମାସ 13 ପର୍ବ ପାଳିତ ହୋଇଥାଏ। ତା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ବଣ ପାହାଡ଼ ଘେରା, ଖଣି ଖାଦାନ ଭରା ସଂସ୍କୃତି ଓ ପରମ୍ପରାର ଗାଁ ହେଲା କୋଟପାଲି ଗାଁ। କାହିଁକେ କେତେ କାଳରୁ ଯାଦବ ସମ୍ପ୍ରଦାୟଙ୍କ ଦ୍ୱାରା ହର୍ଷ ଉଲ୍ଲାସର ସହ 3 ଦିନ ଧରି କାର୍ତ୍ତିକ ପୂର୍ଣ୍ଣିମାରେ ରାଧାକୃଷ୍ଣ ଉତ୍ସବ ପାଳିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ ନାମ ସଂକୀର୍ତ୍ତନ ଓ ଶେଷରେ ଶ୍ରୀକୃଷ୍ଣ ଲୀଳା ପ୍ରଦର୍ଶନ କରାଯାଇଥାଏ। ସତେ ଯେମିତି ଏହି ଅଞ୍ଚଳ କୃଷ୍ଣମୟ ହୋଇଉଠିଥାଏ। ଏହି ଉତ୍ସବ ଦେଖିବା ପାଇଁ ନିକଟ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ଜମିଥାଏ। ଗାଁରେ ଯିଏ ଯୁଆଡ଼େ ଥାଆନ୍ତୁ ନା କାହିଁକି, ଏହି ସମୟରେ ଗାଁକୁ ଆସିଥାନ୍ତି। କୋଟପାଲି ଗାଁର ପ୍ରତି ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। ଏହି 3 ଦିନ ଗାଁର ଆବାଳ ବୃଦ୍ଧ ବନିତା ନିଷ୍ଠାର ସହ ରାଧାକୃଷ୍ଣଙ୍କ ପୂଜା କରିଥାନ୍ତି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।